ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନେ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆମମାନେ ଏବେ ଅଛୁ କପିଳାସରେ। ତମମାନେ ଭାବୁଥିବ ଡାଇରେକ୍ଟ କପିଳାସରୁ କାହିଁ ବ୍ଲଗ୍ ଷ୍ଟାର୍ଟ କଲିନି, ଘରୁ କାହିଁ ଷ୍ଟାର୍ଟ ମୁଁ କଲିନି, କପିଳାସରେ କାହିଁକି ଷ୍ଟାର୍ଟ କଲି? ଆରେ ରାସ୍ତା ତ ସେଇ ଏକା, ଭୁବନେଶ୍ୱରରୁ କପିଳାସ, କ'ଣଟା ଅଧିକା ଦେଖେଇଥାନ୍ତି ମୁଁ ସେଇଠି? ଏଇଠି ପହଞ୍ଚି ତମମାନଙ୍କୁ ଦେଖେଇବି ନା।
ଆରେ ଇଏ ସବୁ କ'ଣ?
ଆରେ ଏ ସବୁ କ'ଣ? ଖାଲି ଏଠି Bolero, Bolero and Bolero.
Picnic time ତ ସରିଗଲା, ଏସବୁ ଆମ ଭଳିଆ ହତାଶିଆ।
ନା, ଇଏ ସବୁ କ'ଣ କହିଲୁ, ଯୋଉ ଟାଇମରେ ଆମେ ପିକନିକ ଯାଇପାରିଲେନି, ଇଏ ଯାଇନାହାନ୍ତି ସେଇ ଟାଇମରେ।
କହିଲେ ଆମ ଭଳିଆ ହତାଶିଆ।
ହଁ, ହତାଶିଆ।
ଟାଇମରେ କୁଆଡ଼େ ଯାଇପାରିନାହାନ୍ତି, ହେଲା ସବୁ କାମ ଦାମ ସାରିଛନ୍ତି, ଏଇଟା ଖରା ବେଳେ ଗରମରେ ଆଇଛନ୍ତି ବୁଲିବାକୁ।
ଆଇଛନ୍ତି ଆଉ।
ଏତେ ଆଇଲେ ଯେ ଉପରକୁ ଛାଡ଼ିବେନି ନା ଖରା ତରରେ ଚଢିବାକୁ।
ଚାରିଆଡ଼େ ଖାଲି ହାଣ୍ଡି ବସି ଖାଲି ରୋଷେଇ ହଉଛି ରେ। ଆଉ ଘର ଲୋକଙ୍କ ସହିତ ଆମେ ଆସିଛୁ। ଯୁଆଡ଼େ ଦେଖିଲା ବେଳକୁ ଖାଲି
ଖାଲି ୱେଷ୍ଟ ବେଙ୍ଗଲ, ଖାଲି ୱେଷ୍ଟ ବେଙ୍ଗଲ, ବେଙ୍ଗଲରୁ ସବୁ ଲୋକ ଆଇଛନ୍ତି।
ୱେଷ୍ଟ ବେଙ୍ଗଲ, ବେଙ୍ଗଲ ସବୁ ଲୋକ ଟୁରିଷ୍ଟ ଲୋକ ସବୁଆଡ଼େ ବୁଲୁଛନ୍ତି ଆଉ ତାଙ୍କୁ ଦେଖି ଇଚ୍ଛା ହେଲାଣି ଆମେ ଟିକେ ହାଣ୍ଡି ବସେଇକି ରୋଷେଇବାସ କରିବା ପାଇଁ ଇଚ୍ଛା ହେଉଛି।
ଆଉ ଇଏ ତ ଆମ ଟୁରିଷ୍ଟ ଲୋକ ଆଉ।
ଆଚ୍ଛା, ଏମାନେ କଣ ଏଠି ଆଇଁଷ କରୁଥିବେ?
ହଁ।
ହଁ, ଠିକ୍।
ପିକନିକ୍।
ପିକନିକ୍ ମାନେ ଆମର ଏଠୁ ଆମେ କପିଳାସ ବୁଲିକିନା ଆମେ ଜୋରନ୍ଦା ଯିବୁ। ଜୋରନ୍ଦା ମେଳା ଯେଉଁମାନେ ଜାଣିଥିବ, ଜୋରନ୍ଦା ମେଳା ଷ୍ଟାର୍ଟ ହେଇଯାଇଛି। ସେଇଥିପାଇଁ ବାବାଙ୍କ ମୁଣ୍ଡରେ ଗୋଟେ ଭୂତ ପଶିଲା କି ଜୋରନ୍ଦା ମେଳା ଟିକେ ଯିବା, ବୁଲିକି ଆସିବା। କିଛି ନାହିଁ, ଡାଇରେକ୍ଟ ସକାଳୁ ଉଠିଲେ ଚାଲ।
ଚାଲ।
ସେଥିପାଇଁ ବ୍ଲଗ୍ଟା
ଆରେ କଣ ଚାଲ, ଆମେ 2 ଦିନ ଧରି ଶୋଇନୁ। ଉଠ ଯିବା।
2 ଦିନ ହେଲାଣି ଶୋଇନଥିଲୁ ଆମେ। ଉଠ ଯିବା। ଖାଲି ବୋଲେରୋରେ ସାଙ୍ଗ, ମୁଁ ଭାବୁଛି ବୋଲେରୋ ଗୋଟେ କିଣି ଭଡ଼ା ଲଗେଇବି ରେ।
ଏକୁଟିଆ ବି ଚଲେଇ ହେଲାନି, ଇଏ ଅଧା ଚଲେଇଲା ଶୋଇଲା, ମୁଁ ବି ଅଧା ଶୋଇକି ଆଇଲି, ତାପରେ
ଆରେ ଆମେ 2-3 ଦିନ ହେଲାଣି ଆମେ ଶୋଇନୁ, କ'ଣ କରିବୁ, ଆଖିରେ ନିଦ ହଜିଯାଇଛି।
ଆଖିର ନିଦ ଆଉ ପେଟର ଭୋକ ମଣିଷକୁ ବାଧ୍ୟ।
ବାଡି ତୁ ମୋଟିଭେସନ ଦେ ନା ସାଙ୍ଗ, ପ୍ଲିଜ।
ତୋରି ଡାଇଲଗ।
ସବୁଆଡେ motivation ଦଉଛି।
ଭୁଲ ଜାଗାରେ ମୋଟିଭେସନ ଦେଇଦେଲି।
ଆରେ ଆରେ ଗୋଟେ ଚୁଟି କାଟିଲା ସେଠି ମୋଟିଭେସନ ଦଉଛି।
ସରି।
ଆରେ ତମର ଯେତିକି ଚୁଟି ଆଉ ଆବଶ୍ୟକ ହିସାବରେ ଯେତିକି ଚୁଟି ଆଉ ଦାଢି ରଖୁଛ, ସେମିତି ଆବଶ୍ୟକ ହିସାବରେ ସାଙ୍ଗସାଥି ରଖ, ନହେଲେ ଜୀବନରେ ଜି ମରେଇବ।
ଜି ମରେଇବ। ଯେମିତି ଅଡ ଦେଖାଯିବ ଚୁଟି ଆଉ ଦାଢି ଅଧିକ ରଖିଦେଲେ, ସେମିତି ସମ୍ପର୍କଟା ବି ଅଡ ହେଇଯିବ।
ଜୀବନଟା ବି ଖରାପ ଦେଖାଯିବ, ହଁ, ସମ୍ପର୍କ ବି ଅଡ ହେଇଯିବ।
ମୋଟିଭେସନ ଏଭ୍ରିୱେୟାର।
ସବୁ ଜାଗାରେ। ଗାଡ଼ି ଦେଖିକି ଗୋଟେ ମୋଟିଭେସନ ଦଉନୁ।
ଗାଡ଼ିକୁ ଯେମିତି ଆମେ ଟାଇମ୍ ଟୁ ଟାଇମ୍ ସର୍ଭିସ୍ କରୁଛେ, ସେମିତି ଲୋକଙ୍କୁ ଟାଇମ୍ ଟୁ ଟାଇମ୍ ଟାଇମ୍ ଦେବା ଦରକାର, ନହେଲେ ଗାଡ଼ି ବି ଧୋକା ଦେବ, ଲୋକ ବି ଧୋକା ଦେଇଦେବେ, ସେଟା ବି ଅଧା ରାସ୍ତା।
ଆମ ଗ୍ରୁପରେ ସବୁ ହେଭି ମୋଟିଭେଟର ଅଛନ୍ତି, ସବୁ ମୋଟିଭେସନାଲ ସ୍ପିକର ସବୁ। ଏମାନେ ସବୁ ବିବେକ ବିନ୍ଦ୍ରା ଆଉ ଆମର ସନ୍ଦୀପ ମାଇସର।
କଦଳୀ ନେଇକି ମୋଟିଭେସନ ଦେବି।
କଦଳୀ।
ଯେମିତି କଦଳୀର ଚୋପା ଛଡ଼େଇଲା ପରେ ଆମେ ଜିନିଷଟା ଖାଇକି ଫୋପାଡ଼ି ଦଉଛେ, ସେମିତି
ହଁ, ସେମିତି ଲୋକମାନେ ଜୀବନ କାମ ସରିଗଲା ପରେ, ସ୍ୱାର୍ଥ ମତଲବ ସରିଗଲା ପରେ ଜୀବନ ଫୋପାଡ଼ି ଦଉଛନ୍ତି।
ଫୋପାଡ଼ି ଦଉଛନ୍ତି।
ତ ବହୁତ ବାଟ ଚାଲିବା ପାଇଁ ପଡୁଛି, କାହିଁକିନା ଗାଡ଼ି ଆଗରୁ ପାଖକୁ ଟିକେ ଛାଡୁଥିଲେ। ଏବେ ହେଇ ଏମାନେ ଯୋଉ ଗାଡ଼ି ରଖୁଛନ୍ତି, ଏମାନେ କ'ଣ ଭିଭିଆଇପି?
ଇଏ ସବୁ ଆଗୁଆ ପଳେଇଥିବେ।
ହଁ, ଏମାନେ ସବୁ ଆଗୁଆ ଆସି ଥୋଇ ଦେଇଛନ୍ତି।
ପୋଲିସ ବାଲା ଭାବିଛନ୍ତି ଏତିକି ଲୋକ ଭାବିକି ଆଗରେ ପୁରେଇ ଦେଇଛନ୍ତି, ତାପରେ ଦେଖି ଏତେ ଲୋକ ଆଉ ପୁରେଇ ନାହାନ୍ତି।
ଆଉ ପୁରେଇ ନାହାନ୍ତି, ଆଉ ଗାଡ଼ି ପୁରା ସେପଟେ ରଖିକି ଆସିବା ପାଇଁ ପଡ଼ିଲା। ଆସୁଛୁ ବାବାଙ୍କ ଦ୍ୱାରା ହେଇଛି ମାନେ ଚାଲ।
ଚାଲ।
ତ ଚାଲ, ଆମେ ଏଠି କପିଳାସ ବୁଲିକିନା ତାପରେ ଆମେ ଜୋରନ୍ଦା ମେଳା ଯିବୁ, ସେଇଟା ବି ଦେଖେଇବି ତମମାନଙ୍କୁ। ତ ବ୍ଲଗ ପୁରା ଏଣ୍ଡ ଯାଏଁ ଦେଖ ଆଉ ଏନ୍ଜୟ କର।
କ'ଣ?
ଆରେ ଭାଇ କ'ଣ? ଆରେ ଇଏ କେମିତି ଆଇଲା? ଇଏ କେମିତି ଆଇଲା? ଇଏ କେମିତି ଆଇଲା? କେମିତି ଗାଡ଼ି ଛାଡ଼ିଲେ କେମିତି?
ଇଏ ଗୋଟେ କେମିତି କ'ଣ ସେଟିଂ ଅଛି ବୋଧେ ଆର।
କ'ଣ ସେଟିଂ ଅଛି? 50 ଟଙ୍କା ଦେଲେ ଯେ ଆମେ ସେଠି। ଆଉ ଇଏ ବୋଧେ 100 ଟଙ୍କା ଦେଇଛି ବୋଧେ।
100 ଟଙ୍କା ଦେଇଛି।
100 ଟଙ୍କା ଦେଇଛି। ଆଉ ଏତେ ଟଙ୍କା ଦେଇକି ମୁଁ ଗାଡ଼ି କିଣିଲି, ଗାଡ଼ି ତଳେ ଥୋଇଲି। ଏଠି ଟିକେଟ୍ କରିବ ବୋଲେରୋ ପାଇଁ। ବୋଲେରୋରେ ମାନେ ଜଣକା 60 ଟଙ୍କା ଲଗା, ମାନେ 600 ଟଙ୍କା। ଆମେ ଅଛୁ ଚାରି ଜଣ। ଆମେ କେତେ ଅଛୁ? ଚାରି ଜଣ ଅଛୁ, ପାଞ୍ଚ ଜଣ। 60 ଟଙ୍କା ଲେଖା ଟିକେଟ୍। ଆମେ ଅଛୁ ପାଞ୍ଚ ଜଣ, ମାନେ 300 ଟଙ୍କା ଦେବୁ। 300 ଟଙ୍କା ଦେଲା ପରେ ବୋଲେରୋ ଆସିବ, ଉପରକୁ ଯିବ। ଆସିବେ ପୁଣି ଲୋକ ଯୋଗାଡ଼ କରିବୁ ଆମେ। ଆରେ କ'ଣ କହିଲେ, ଲୋକ ଯୋଗାଡ଼ କରିବୁ?
ଆଉ ତାଙ୍କ ଗାଡ଼ିରେ କେତେ ଜଣ ଯିବେ ମୁଁ ଜାଣିନି। ସେ କହିଲା ଲୋକ ଯୋଗାଡ଼ କରିବାକୁ। ଆମେ ପାଞ୍ଚ ଜଣ ଅଛୁ, ଆଉ ପାଞ୍ଚଟା ଲୋକ ଏଇନା କୋଉଠି ଖୋଜିବୁ?
ହଁ, ସତ କଥା, ପାଞ୍ଚଟା ଲୋକ ଏଇନା ଖୋଜିବୁ କୋଉଠି?
ଆମକୁ ଦଲାଲି।
ହଁ, ସେଇଥିପାଇଁ ପଚାରୁଥିଲେ ବୋଧେ ସେ ଆଣ୍ଟି ଆସିକି, ତମେ କେତେ ଅଛ? ମୁଁ ପାଞ୍ଚ। ଏଇ ଆମେ ଅଛୁ ତିନି। ହେଇଗଲା। ଏ ଭିଡ଼ ଦେଖିଲ ବୋଲେରୋ ଯିବା ପାଇଁ। ତ ଆମେ ଫାଇନାଲ ଏଇଆ କଲୁ କି ତାଙ୍କୁ ଆମେ 300 ଟଙ୍କା ଦବୁନି, ଆମେ ଚାଲିକି ଯିବୁ।
ଯେତିକି ବାଟ ହେଇପାରିବ।
ନାଇଁ, ସେ 300 ଟଙ୍କା ଯାହା ଦେଇଥାନ୍ତୁ, ସେ କହିଲେ ତମେ ପାଞ୍ଚ ଜଣ ଅଛ ମାନେ ତମେ ଆହୁରି ପାଞ୍ଚ ଜଣ ଯୋଗାଡ଼ କରିବ, 10 ଜଣ ହେଲେ ବୋଲେରୋ ଉପରକୁ ଯିବ। ଆଉ ପାଞ୍ଚ ଜଣ ଆଣିବି କୋଉଠୁ?
ମୁଁ ବାହାସାହା ହେଇସାରେ, ମୁଁ ପିଲା ଛୁଆ ହେଲେ ଦେଖିଲା ଲୋକ ମାରି ପଇଲା। ସେତେବେଳେ ସଂସ୍ଥା ବନ୍ଦ ହେଇ ଏଇଠି 15 ଟଙ୍କା ବୋଲେରୋ ମୁଁ ଲଗେଇଥିଲି।
ହଁ, ଏଠି ଆମେ ଭାବୁଛି ବୋଲେରୋ ଲଗେଇଦେଲି ଏଠି ହବରେ। ହେଲା, ପାଞ୍ଚ ଜଣ 300 ଟଙ୍କା ନେବ, ଆହୁରି ପାଞ୍ଚ ଜଣ ଯୋଗାଡ଼ କରିବି।
ଆମେ ଜି ୱାଗନ ଲଗେଇବା, ତାଙ୍କଠୁ କମ ପଇସା ନେଇକି ଲୋକ ଦେଖିବେ ବାଟ କୋଉଠି ତାଙ୍କ ପକେଇ ଯିବେନି।
ମୁଁ ଭାବୁଥିଲି ଜେସିବି କରିଦେବି ଏଇଠି, ଆଙ୍କୁଡ଼ାରେ ଟେକି ପଡ଼ି ଲୋକଙ୍କୁ ବାହାର କରିଦେବି। ତ ଆମେ ଦୁଇ ଜଣ ଏବେ ଚାଲି ଚାଲି ଯାଉଛୁ, ଘର ଲୋକ ପଳେଇଲେଣି, ଆମେ ଯାଉଛୁ।
ଚାଲିକି। ପାଣି ବୋତଲ ଗୋଟେ ସେ ଧରିଛି, ଯୋଉଠି ଶୋଷ ଲାଗିବ ସେଇଠି ପିଇବୁ। ସେ ବୋଲେରୋ ଗୁଡ଼ା ଯୋଉ ରେଟ୍ରେ ଆଉଛି, ମାରିଦେଲା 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 ମାରିଦେଲା। ଆରେ ଧୀରେ ଧୀରେ ଯାଉନ।
ସେ ଗୋଟେ ଆଉ ସିଆଡ଼େ ଦେଖୁନୁ ଉଡି।
35 ନମ୍ବର।
ସିଆଡ଼େ ଉଡି ଯାଉଛି।
ସେଟା ଗୋଟେ ଉଡ଼ିକି ଯାଉଛି। ଘର ଲୋକ ଅଲରେଡ଼ି ଚାଲିକି ସେମାନେ ସବୁ ପଳେଇଲେଣି। ମୋତେ ଖାଲି କହିଲେ ପାଣି ବୋତଲ ଗୋଟେ ନେଇକି ଆ, ନେଇକି ଯାଉଛି ବୋଉ।
ଖୋଜି ଖାଜିକି 10 ହେଇକି।
10 ହେଇକି ଆଇଛନ୍ତି। ଇଏ ସବୁ ଖୋଜୁଛନ୍ତି, ବୁଝିଲୁ। ମୁଁ 5 ଅଛି, ତମେ କେତେ ଜଣ? 15। ଆ ମିଳିଗଲା ରେ, ଚାଲ। ଏଇ ଜାଗାରେ ସାଙ୍ଗ ଦରକାର, ଆମେ ଚଢୁଛୁ ଏଇନା, ଏଇ ଜାଗାରେ ଆମକୁ ଦରକାର କ'ଣ? ଆମେ ଗୋଟେ ସୁନ୍ଦର ଝିଅଟା ଆଗରେ ଡାକନ୍ତା, ଆସ ଆସ ଆସ, ଚାଲ ଏ ଆସ, ଆସ।
ନହେଲେ ନହେଲେ save water.
Drink beer.
ମାନେ ରୋଡ।
हम लोग पानी नहीं पीते, हम लोग सिर्फ बियर पीते हैं।
ଏ ରୋଡରେ।
ଭାଇ, ବୋଲେରୋ ଲାଇନ୍।
ବୋଉ ପଛରେ ଯାଉଛି।
ବୋଉ ବୋଉ ବୋଉ, ମାରିଦେଲା ମାରିଦେଲା। ଆର
ବାଟେଇ।
ସେ ବାଡିଲେ ଆମେ କୋଉଠି ଗଲେ? ପାହାଡ଼ ତଳେ।
ଏ କଣ ହ୍ୟାଲୋ।
ଆମ ଘର ଲୋକ କ'ଣ ଖାଇଛନ୍ତି, ମାନେ ଏତେ ଜୋର ସେ ପଳେଇଛନ୍ତି। ଷ୍ଟପ୍ ହିଁ ନାହିଁ ତାଙ୍କର, ମୁଁ ପାଉନି ତାଙ୍କୁ ଏଇଠି। ଓହୋ ଭାଇରେ, ଯିବା ଆସିବା ଆପଣଙ୍କର ଏଠୁ ଡେଲି ଉପରେ ତଳ। ଆଇ ଯୋଉ ବୋଲେରୋ ନେଇକି ସବୁ ପଳଉଛନ୍ତି, ଏଙ୍କ ଆମେ ହଇରାଣ ହଉଛୁ।
ଏଠି ସାଇଡ୍ ଯାଉନା ଗାଡ଼ି।
ଟିକେ ସାଇଡ୍ ଯାଉନାହାନ୍ତି। ତ ଫାଇନାଲି ଆସିକିନା ଉପରେ ପହଞ୍ଚିଗଲୁ। ଆଉ ଏଇଠି ବୋଲେରୋ ପାଇଁ ପୁରା ମାଡ଼ଗୋଳି ପୁରା। ଚାଲ ଟିକେ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ଯାଇକିନା ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି।
କ'ଣ?
କ'ଣ କରୁଛୁ ସାଙ୍ଗ? ଏଇଟା ଲାଇନ୍ ସାଙ୍ଗ।
କଷ୍ଟ କରିକି ଆସିବୁ, ଲାଷ୍ଟକୁ ଏଇଆ।
ଲାଇନ୍ ସାଙ୍ଗ।
ଗଲା।
ମତେ ଲାଗୁଛି ଚାଲିଆ ବାଲାଙ୍କର ଅଲଗା ଲାଇନ୍, ବୋଲେରୋ ବାଲାଙ୍କର, ଯୋଉମାନେ ବୋଲେରୋରେ ଆସୁଛନ୍ତି ସେମାନଙ୍କର ଅଲଗା ଲାଇନ୍।
ସେମାନେ ଏତେ ସହଜରେ ଯାଉଛନ୍ତି, ତାଙ୍କ ଲାଇନ୍ ବଡ଼ ରହିବ।
ହଁ, ଯିଏ ଚାଲିକି ଯାଉଛନ୍ତି ତାଙ୍କ ସେ ସହଜରେ ଦର୍ଶନ କରିବେ ଟିକେ।
ଯୋଉମାନେ ଚାଲିକି ଯାଉଛନ୍ତି ତାଙ୍କ ପାଇଁ ଅଲଗା ଲାଇନ୍।
ଭାଇ, କି ଭିଡ଼! ଆମକୁ ପୁଣି ଏଠୁ ବାହାରିଲେ ଆମେ ଯିବୁ ଜୋରନ୍ଦା ଯିବୁ। My God. ଏଇଠି ଯୋଉ ଭାଇ, ସିଏ ପୁଅମାନଙ୍କୁ ମାନେ ପୁରା କହୁଛନ୍ତି ବେଲପତ୍ର ନେଲେ ନ ନେଲେ ନାହିଁ, କିନ୍ତୁ ସେ ଝିଅମାନଙ୍କୁ ଦେଖୁଛନ୍ତି।
ବେଲପତ୍ର ନଉନା।
ବେଲପତ୍ର ନଉନା। ଦେଖନ୍ତୁ ଭାଇର ମୁଁ କି ଜଣେଇଛନ୍ତି ଦେଖ। ଏସବୁ କ'ଣ ଭାଇ, ଚାଚୁ ହେଇଯାଇଛି। ଏଇ ଦେଖ। ତ ଫାଇନାଲି ଏଇନା ଓହ୍ଲେଇବା ସମୟ। ସେ ବୋଲେରୋ ତ ପୁରା ମାଡ଼ ଗୋଳି, ସେଠି ହେଲାନି। ଆମେ ପାଞ୍ଚ ଦେଇକି ପଳେଇବା।
ଉପରେ କହିଲେ ବି ଆମେ ପାଞ୍ଚ ନେଇପାରିବୁନି।
ଟୋଟାଲ ପାଞ୍ଚ ନେଇପାରିବୁନି ଆମେ। ମାନେ ସେ ଗାଡ଼ି ରଖୁନାହାନ୍ତି କି ନାହିଁ, ସେ ମାଡ଼ି ହଉଛନ୍ତି।
ସେଇଥିପାଇଁ ତମେ ଯେତେବେଳେ ଆଉଛ, ତମେ ସିଆଡ଼ୁ ଖଣ୍ଡେ 2ଟା ଖଣ୍ଡେ ବୋଲେରୋ ଭଡ଼ା କରି 10 ଜଣ ଖଣ୍ଡେ ଆସ।
10 ଜଣ ଖଣ୍ଡେ ଆସ।
ଆରେ ସବୁଠୁ ଭଲ ସ୍କୁଟି ବାଇକରେ ଆସ।
ସବୁଠୁ ଭଲ ବାଇକ୍ ସ୍କୁଟି ଆସ।
ତାକୁ ତ ବାହାନା ପଡ଼ିଗଲା, ସେ କହିବନି।
ଭାଇ, ଓହ୍ଲେଇବାଟା ଏତେ କଷ୍ଟ ହୁଏନି, କିନ୍ତୁ ଆମେ ଯେହେତୁ ଚାଲି ଚାଲିକି ଆଇଛୁ ଟିକେ କଷ୍ଟ ଜଣା ପଡୁଛି, ହାଲିଆ ଲାଗୁଛି ଟିକେ। ତ ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ। ତ ଏଇଠି ମୋର ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଗଲେ, ସିଏ ଦେଲେ ଲଙ୍କା ଚପ୍ ଦେଲେ। କହିଲେ, ମୁଁ ତ ଖାଇନି ତେଲ ଜିନିଷ, ତ ସେ କହିଲେ ନାଇଁ ଖାଇକିନା ଯାଅ, ଟିକେ ଖାଇକିନା ଯାଅ। ତ ଓହ୍ଲେଇକି ପଳେଇ ଆସିଲୁ। ଏବେ ଯାଉଛୁ ଗାଡ଼ି ଭିତରକୁ, ଯାଇକିନା କୋଉଠି ଟିକେ ଖାଇବା, ଖାଇକିନା ଜୋରନ୍ଦା ବାହାରିବା। ତ ଆମେ ଆସିକି ପହଞ୍ଚିଗଲୁ ଜୋରନ୍ଦାରେ। ତ ଏଇଠି ଗାଡ଼ି ପାର୍କ କରିଦେଲୁ। ଏଇଟା ହେଉଛି ହେଲିପ୍ୟାଡ଼ଟା ତାଙ୍କର। ତ ଭିତରକୁ ଯିବା। ମୁଁ ଜାଣିନି କ'ଣ କେମିତି ମେଳା କ'ଣ, ମୋତେ ଲାଗୁଛି ଯେତିକି ଖଣ୍ଡଗିରି ମେଳା ଭଳିଆ ବୋଧେ ହେଇଥିବ ବୋଧେ। ନୂଆ ଆଇଡ଼ିଆ, ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍। ଚାଲ ଦେଖିବି, ମୁଁ ବି ଦେଖିବି, ତମମାନଙ୍କୁ ବି ଦେଖେଇବି କ'ଣ ସେଠି ମେଳା କେମିତି କ'ଣ। ଚାଲ, ଏଇଠି ପାର୍କ ହେଇଯାଇଛି। ଏବେ ଆମେ କ'ଣ ମାନେ ଯାଉଛେ ଜୋରନ୍ଦା ମେଳା ଦେଖିବା ପାଇଁ ଯାଉଛେ ନା କା ସାହି ଭିତରେ ବୁଲୁଛେ ଏବେ?
ଆମେ ଗୋଟେ ଲାଗୁଛି ମୁଁ ଗୋଟେ କୋଉ ରାଲି ଫାଲିରେ ଆଇଛି, ମାନେ ମତେ ଭତ୍ତା ମିଳିନି।
ପଦଯାତ୍ରା ରାଲି ଭଳିଆ ଲାଗୁଛି ରେ।
ସେଇଥିରେ ଆସିଛି, ପଦଯାତ୍ରା ମୁଁ କରୁଛି, ମତେ ଭତ୍ତା ନ ମିଳିଲା ରାଲିରୁ ହଟିବିନି।
Seriously ୟାର।
ହେଲିପ୍ୟାଡ୍
ମତେ ଲାଗୁଛି ଗାଁ ଭିତରେ ମୁଁ ପଦଯାତ୍ରା କରୁଛି।
ହେଲିପ୍ୟାଡରେ ଜଷ୍ଟ ଓହ୍ଲେଇଲେ ଏବେ।
ତୁ ନା ତୋରି ପାଇଁ ସେଇଠି ହେଲିପ୍ୟାଡଟା କରାହେଇଛି ନା?
ହଁ। ଆରେ ଦିଟା ହେଲିପ୍ୟାଡ୍ ହେଇଛି, କଣ ପାଇଁ କହିଲୁ? ଗୋଟେ ନବୀନ ସାର୍ ଆଇଥିଲେ,
ଗୋଟେ ତୁ ଆସିବୁ, ଗୋଟେ ତୋ ସ୍ତ୍ରୀ ଆସିବ।
ନା, ଗୋଟେ ନବୀନ ସାର୍ ଆଇଥିଲେ, ଗୋଟେ ପାଣ୍ଡେ ସାର୍ ଆସିଥିଲେ।
ଲତା ଆଶ୍ରମ ପଶ୍ଚିମ ଦ୍ୱାର। ଆରେ କ'ଣ ସେଇ ଏକେ ଜିନିଷ ତ କ'ଣ? ଯିଏ କପିଳାସ ଆସେ ସେ ଜୋରନ୍ଦା ବୁଲିକିନା ଯାଏ।
ଯେହେତୁ ଆମେ କପିଳାସ ଆସିଥିଲୁ, ତ ଜୋରନ୍ଦା ଟିକେ ବୁଲିଯିବା। ଏକ ତ ମେଳା ବି ଲାଗିଛି। ଓକେ, ଗୋଟେ ବୁଲାବୁଲି କରିଦେବା ଟିକେ। ଖାଇ ପିଇ ଦେଇକି ତ ଆସୁଛୁ, ଆଉ କିଛି ଖାଇବାର ନାହିଁ। ଟିକେ ବୁଲାବୁଲି କରିଦେଇକିନା ବାହାରି ଯିବା। ଆଉ ବହୁତ ଟାୟାର୍ଡ ଲାଗିଲାଣି, ଚାଲି ଚାଲି ଉପରକୁ ଯାଇକିନା ପୁଣି ତଳକୁ ଆସିନା ବହୁତ ଟାୟାର୍ଡ ଲାଗିଲାଣି। ବେଶୀ ଆଉ ବୁଲି ହବନି, ଅଳ୍ପ ଟିକେ ବୁଲିକିନା ବାହାରି ଯିବା। ଭାଇ, ଏଇଠି ଦେଖ, ଏଇଠି ହଉଛି ଅଖଣ୍ଡ ଦୀପ ଉଠୁଛି। ଲୋକ କେହି ନାହାନ୍ତି, ଆମେ ଦୁଇ, ସେ ପଛରେ ଦି ଜଣ ଖଣ୍ଡେ ବଇଛନ୍ତି।
ଭାଇ ଆମର ବୁଲେଇଲେଣି।
ଭାଇ ଆମର ବୁଲେଇ କହିଲା, ଏଇ ଚାରି ଜଣଙ୍କର ବୁଲେଇଦେବା। ଚାଲ, ଜୟ ଶ୍ରୀରାମ।
ବୋବେଇଲା।
ଏ ଭାଇ, ଭାଗି ଯିବନି ତ?
ଏଇଠି ରହିବି ନା ବାହାରି ପଳେଇବି?
ଆରେ ଆମେ ଯିବୁ ରେ, ଭୁବନେଶ୍ୱର ଯିବୁ।
ଏ ସବୁ କଣ?
ଭାଇ, ଭୁବନେଶ୍ୱର ଯିବାର ଅଛି। ଏଇ,
ଭାଇ, ମତେ ବଞ୍ଚିକି ଫେରିବାର ଅଛି। ଆରେ କଣ?
ପୂଜା ସରି, ସିଏ ବସିଲା ନା ବସିଗଲେ। ଆରେ କଣ? ଆରେ ଏସବୁ କଣ?
ଫୋନ ପଳେଇବ, ଦେଖିବ।
ଭାଇ, ରହ। ମୁଣ୍ଡ ବୁଲିଲାଣି, ମୁଣ୍ଡ ବୁଲିଲା ଭାଇ। ପ୍ରଥମ ଥର ମୁଣ୍ଡ ବୁଲଉଛି ମୋ ଜିନ୍ଦଗିରେ, ପ୍ରଥମ ଥର ମୁଣ୍ଡ ବୁଲଉଛି ମୋର।
ଫୋନ ଧରତା ଭଲସେ।
ବୋଉ, ଆରେ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଣ୍ଡ ବୁଲଉଛି କାହିଁକି? ଆରେ ନା, ଏ ଲୋକ କେହି ନାହାନ୍ତି, ସେ ରାଗରେ ବୁଲଉଛନ୍ତି ବୋଉଲୋ। ହଁ, ଦୋଳିରୁ ବୁଲା ସରିଗଲା। ଭାଇଟା ମୋର ଦେଖା ହେଇଗଲା। ଭାଇ, କେମିତି ଅଛ?
ଭଲ ଅଛି ଭାଇ।
ଭଲ ଅଛ ନା? ଆମ ବ୍ଲଗ ଭଲ ଲାଗେ ନା ନାଇଁ?
ଭଲ ଲାଗେ।
ଦେଖ ତ ସବୁ।